ଭିଡ଼ ନିୟନ୍ତ୍ରଣ କରିବ ସ୍ୱତନ୍ତ୍ର ବାଟାଲିୟନ। ଦର୍ଶନ ବ୍ୟବସ୍ଥାରେ ଆସିବ ସୁଧାର। ଶ୍ରୀମନ୍ଦିରକୁ ଜଗିବେ ସ୍ପେଶାଲ ସ୍କ୍ବାଡ। ପୁରୀ ଶ୍ରୀମନ୍ଦିରରେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଓ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବ୍ୟାପକ ମାତ୍ରାରେ ସୁରକ୍ଷାକର୍ମୀ ନିୟୋଜିତ ହେବାର ଆବଶ୍ୟକତା ରହିଛି। ଆବଶ୍ୟକତାକୁ ନେଇ ପୂର୍ବ ନବୀନ ସରକାର ପୁରୀ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଗଠନ କରିବାକୁ ଅନୁମୋଦନ କରିଥିଲେ। ତେବେ ବାଟାଲିୟନର ଆବଶ୍ୟକତା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ ରହିଥିବା ବେଳେ ଏହାର କାର୍ଯ୍ୟକାରିତା ପାଇଁ ବର୍ତ୍ତମାନର ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି।
ସେ ବାବଦରେ ଚର୍ଚ୍ଚା ଚାଲିଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି କିଛି ଅନୁରୋଧ କରାଯାଇଥିଲା। ସରକାର ବି ସେ ବାବଦରେ ତୁରନ୍ତ ନିଷ୍ପତ୍ତି କିଛି ନେବାକୁ ବସିଛନ୍ତି।
ଏଟାକୁ ଯେତେ ଶୀଘ୍ର କରାଯାଇପାରିବ, କାରଣ ପ୍ରତିଦିନ ପୁରୀରେ ଜଗନ୍ନାଥ ପ୍ରେମୀଙ୍କ ସହିତ ବିଭିନ୍ନ ଅଜଣା ଲୋକ ଏବଂ 80ରୁ 90 ହଜାର ଲୋକ ପ୍ରତିଦିନ ଏଠାରେ ଆସୁଛନ୍ତି। ତେଣୁ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା, ପୁରୀର ସୁରକ୍ଷା ପାଇଁ ଏ ଯେଉଁ ପୂର୍ବ ସରକାରଙ୍କର ଯେଉଁ ସୁଚିନ୍ତିତ ଥିଲା ଯେ ଏକ ବାଟାଲିୟନ ଏଠାରେ କରିବା ପାଇଁ ଚିନ୍ତନ କରିଥିଲେ, ତାକୁ ବର୍ତ୍ତମାନ ରୂପରେଖ ଦେବାର ସମୟ ଆସି ପହଞ୍ଚି। ଏଥିରେ କାଳ ବିଳମ୍ବ ନ କରିକି ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଯେତେ ଶୀଘ୍ର ଏ ବାଟାଲିୟନଟା କରନ୍ତୁ।
ପ୍ରାୟ 1000 ସୁରକ୍ଷାକର୍ମୀଙ୍କୁ ନେଇ ସ୍ୱତନ୍ତ୍ର ବାଟାଲିୟନ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ, ବାହାରେ ତଥା ପରିକ୍ରମା ପ୍ରକଳ୍ପରେ ଏହି ବାଟାଲିୟନ ନିୟୋଜିତ ରହିବେ। ଶ୍ରୀମନ୍ଦିର ସୁରକ୍ଷା ନେଇ ଜାତୀୟ ନିରାପତ୍ତା ସଂସ୍ଥା ସହ ଗୁଇନ୍ଦା ବିଭାଗର ପରାମର୍ଶକୁ ନଜରରେ ରଖି ବାଟାଲିୟନ ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ପୂର୍ଣ୍ଣ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ବାଟାଲିୟନ ଗଠନ ନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହେବ, ନିଶ୍ଚୟ କରାହେଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହେଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ। जो ସ୍ପେଶାଲ ବାଟାଲିୟନ ରେଜ୍ କରା ସାଙ୍କସନ୍ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହେବ, ଡିପ୍ଲୟ କରାଯିବ।
ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ କେବଳ ଶ୍ରୀମନ୍ଦିର ସୁରକ୍ଷା ପାଇଁ, ତାକୁ କାର୍ଯ୍ୟକାରୀ କେମିତି କରାଯାଇପାରିବ ଅତି ଶୀଘ୍ର, ତା ପାଇଁ କାମ ଆରମ୍ଭ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟାନ୍ୟ infrastructure issues, police stations building and other residential ଏବଂ ନନ୍ ରେସିଡେନ୍ସିଆଲ ବିଲ୍ଡିଂ, ଏସବୁ ଜିନିଷ ମଧ୍ୟ ପଚାରି ବୁଝିଥିଲେ। ତାକୁ ଫଙ୍କସନ୍ କରିବା ପାଇଁ ଆମେ ହୋପଫୁଲ୍ ଅଛୁ ଯେ ଅତି ଶୀଘ୍ର, ଇନଫ୍ୟାକ୍ଟ ଅତି ଶୀଘ୍ର ତାହା କାର୍ଯ୍ୟକାରୀ ହେବ।
ସ୍ୱତନ୍ତ୍ର ବାଟାଲିୟନ ଗଠନ ଫଳରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଅଧିକ ମଜବୁତ ହେବା ସହ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।